ଆଜି ଆମେ ଟିକେ ଚାଷ୍ ବିଷୟନେ ବତାମା। ଆର୍ ଇଟା ଦେଖ, ଗୋଟେ ଲାଲ ଭାଜି କ୍ଷେତ୍ରେ ଆମେ ଅଛୁ। ଖାଲି ଲାଲ ଭାଜି ଏନେ ଚାଷ କରାଯାଇଛେ। ଆର୍ କେତେ ସୁନ୍ଦର ମଧ୍ୟ ହେଇଛେ। ଏଟା ଦେଖ, ପାଖାପାଖି ଏ 12-15 ଦିନର ଭାଜି। ଆର୍ ବର୍ଷା ଦିନରେ ଫିର୍ 12-15 ଦିନ ହେଇଛେ ଭାଜିକେ। ଆର୍ ଏଇଟା ବର୍ଷା ଦିନର ଭାଜି। ଦେଖ, କେଡ଼େ ସୁନ୍ଦର ହେଇଛେ ଭାଜି। ସବୁ ଆଡ଼ିକେ ଆଡ଼ି ଏନେ 10-12 ଆଡ଼ି ନେ ଭାଜି ଅଛେ। ଆର୍ ଦେଖ, କେଡ଼େ ସୁନ୍ଦର ଭାଜି। ଦେଖନ୍ତୁ ନା, ଦେଖ, ଏ ଭାଜି ଚାଷ କେନ୍ତି କରି କରାଯାଇଛେ, ସେ ବିଷୟରେ ବି ଆଗକେ ଟିକେ ଆମେ କହମା ଅଲଗା ଭିଡ଼ିଓ ନେ। ଭାଜି ଦେଖ, 10-15 ଦିନର ଭାଜି କେଡ଼େ ସୁନ୍ଦର ହେଇଛେ ଭାଜି। ଏଟା ପାଖାପାଖି 10-12 ଡିସମିଲରେ ଏ ଭାଜି କରାହେଇଛେ। ଆର୍ ବାକି ଜାଗାରେ ଏବେ ଦେଖାମା ଯେ ସେନେ ଆର୍ 4-5 ଦିନ ହେଇଛେ ଭାଜି କଲାଟା। ଇଟା ମାଟିରୁ ନେ ନିକଲବାର୍ ଥାଏ ଭାଜି। ଦେଖ, ଆଡ଼ି ସୁନ୍ଦର ହେଇଛେ। ଛୋଟ ଅଛି ଭାଜି। ମାଟିରୁ ଇଟା ବାହାରୁଛେ ଭାଜି ର। ଆଗକେ ଟିକେ ଦେଖମା ଜନ୍ଦ୍ରା ଚାଷ ବିଷୟନେ। ଆଜିକାଲି ବର୍ଷା ଦିନରେ ଜନ୍ଦ୍ରା ଚାଷ କେମିତି ହେଇଛେ। ଆଗେ ଟିକେ ଦେଖମା ଭେଣ୍ଡି ଚାଷ ବିଷୟନେ।